ହେଲ୍ଥ ID ଯାହା ଆପଣଙ୍କର ଜାଣିଥିବେ, ନ୍ୟାସନାଲ୍ ହେଲ୍ଥ ଅଥରିଟି ତରଫରୁ, ଯାହାକି Ministry of Health and Family Welfare, Government of India ତରଫରୁ ଆପଣଙ୍କୁ ହେଲ୍ଥ ID ବନେଇବା ପାଇଁ ଆପଣଙ୍କୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଗ୍ରହ କରିଛନ୍ତି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ହେଲ୍ଥ ID ବନେଇ ନାହାନ୍ତି, ତ ନିଶ୍ଚିତ ଭାବରେ ହେଲ୍ଥ ID ବନେଇ ନିଅନ୍ତୁ, ଯାହାକି ଓଡ଼ିଶା ନୁହେଁ, ସାରା ଭାରତରେ ବର୍ତ୍ତମାନ ହେଲ୍ଥ ID ବନାଯାଉଛି। ତ ହେଲ୍ଥ ID ବନେଇଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଗୁଡ଼ିଏ ହେଲ୍ଥ ସୁବିଧା ଆପଣଙ୍କୁ ପ୍ରଦାନ କରାଯିବାର ଧାର୍ଯ୍ୟ କରାଯାଇଅଛି। ତ ହେଲ୍ଥ IDଟି ଆପଣଙ୍କୁ ଜଣାଇବାକୁ ଚାହିଁବି, ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ଗୃହୀତ ଅଟେ, ଯାହାକି Ministry of Health and Welfare Department ତରଫରୁ ଆସିଅଛି। ତ ହେଲ୍ଥ ID ବନେଇବାକୁ ହେଲେ ଆପଣ ଡିସ୍କ୍ରିପସନ୍ ବକ୍ସକୁ କ୍ଲିକ୍ କରନ୍ତୁ। ସେଠି ଏକ URL ଦିଆହେଇଛି। ଆପଣ URLକୁ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିକି ଲ୍ୟାଣ୍ଡ କରିଯିବେ। ଏଇ ପେଜ୍କୁ ଆସିଲା ପରେ ଆପଣ ଏଠି ଦେଖନ୍ତୁ, କ୍ରିଏଟ୍ ABHA number ଉପରେ କ୍ଲିକ୍ କରିନେବେ। ତ ସିମ୍ପଲ୍ ଆପ୍ରେ କ୍ଲିକ୍ କରିଦେଲେ ଆପଣଙ୍କୁ କ୍ରିଏଟ୍ ABHA number ପାଇଯିବେ। ଯେମିତି ଆପଣଙ୍କୁ ଦୁଇଟି ମାଧ୍ୟମରେ ଏଠି କରିପାରିବେ, ଯେମିତି ଆପଣ ୟୁଜିଂ ଆଧାର ବା ୟୁଜିଂ ଡ୍ରାଇଭିଂ ଲାଇସେନ୍ସ। ଏ ଦୁଇଟି ମାଧ୍ୟମରେ ଆପଣଙ୍କର ହେଲ୍ଥ ID ବନେଇ ପାରିବେ। ଏ ଦୁଇଟି ମାଧ୍ୟମରେ ଯେଉଁଠି ଆପଣଙ୍କର ଅଛି, ସେଇଟା ଉପରେ କ୍ଲିକ୍ କରନ୍ତୁ। ଯେହେତୁ ଆଧାର ସମସ୍ତଙ୍କ ପାଖରେ ଅଛି, ତ ଆପଣ ୟୁଜିଂ ଆଧାର ଉପରେ କ୍ଲିକ୍ କଲେ ଆପଣଙ୍କୁ ଏକ ଏମିତି ଅଥରିଟି ଆସିଯିବ। ଆପଣଙ୍କୁ ଏଠି ନେକ୍ସଟ କରିନେବେ। ନେକ୍ସଟ କରିନେଇ ସାରିଲା ପରେ ଆପଣଙ୍କୁ ଚାରୋଟି ଷ୍ଟେପ୍ ଫଲୋ କରିବେ। ଯେମିତିକି ପ୍ରଥମଟିରେ ଏଠି ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିବେ, ଏଗ୍ରି ଉପରେ କ୍ଲିକ୍ କରିବେ ଏବଂ "I am not a robot" ଉପରେ କ୍ଲିକ୍ କରିକି ନେକ୍ସଟ କରିନେବେ। ନେକ୍ସଟ କରିନେଲେ ଆପଣଙ୍କୁ ଆଉ ତିନୋଟି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ, ଯେମିତିକି ଆଧାର ଅଥେଣ୍ଟିକେସନ୍, ତାପରେ ପ୍ରୋଫାଇଲ୍ କମ୍ପ୍ଲିଟ୍, ତାପରେ ଆପଣ ABHA ନମ୍ବରଟି କ୍ରିଏସନ୍ ହେଇଯିବ। ଇଏ ଥିଲା ଛୋଟ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।